ରାକ୍ଷସ ବାପ ବଡ଼ ଝିଅ ସହ 7 ବର୍ଷ ହେଲା ଦୁଷ୍କର୍ମ କରୁଥିଲା, ସାନ ଝିଅକୁ ବି ଛାଡ଼ିଲା ନାହିଁ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ହ୍ୱାଟ୍ସଆପ୍ରେ ଅଧିକରୁ ଅଧିକ ସେୟାର କରିବେ ଏବଂ ଏମିତି ସବୁ ଖବର ଦେଖିବା ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବେ। ଏମିତି ବାପ କାହାକୁ ନ ମିଳୁ। ବାପ ନୁହେଁ ତ ମଣିଷ ରୂପୀ ରାକ୍ଷସ। ବାପ ଝିଅର ପବିତ୍ର ସମ୍ପର୍କରେ ଲଗାଇଦେଲା ଦାଗ। ନିଜର ନାବାଳିକା ଝିଅକୁ ଦୀର୍ଘ 7 ବର୍ଷ ଧରି ଦୁଷ୍କର୍ମ କରୁଥିଲା ବାପା। 17 ବର୍ଷର ଝିଅକୁ ଦୁଷ୍କର୍ମ କରିବା ସହ ବାରମ୍ବାର ତାକୁ ଗର୍ଭବତୀ କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଏକ ଅମାନୁଷିକ ଘଟଣା ହରିୟାଣାରେ ଘଟିଛି। ତେବେ ପୀଡ଼ିତା ଏନେଇ ହିସାର ଥାନାରେ ଅଭିଯୋଗ କରିବା ପରେ ମାମଲା ସାମ୍ନାକୁ ଆସିଛି। ପୀଡ଼ିତାଙ୍କ ଅଭିଯୋଗ କ୍ରମେ ତାଙ୍କ ବାପା ଜଣେ ମଣିଷ ନୁରୀ ରାକ୍ଷସ। ତାଙ୍କ ସହ 7 ବର୍ଷ ହେଲା ଦୁଷ୍କର୍ମ କରିବା ସହ ପ୍ରତିବାଦ କରିଲେ ଧମକ ବି ଦେଉଥିଲେ ବାପା। କେବଳ ତାଙ୍କ ସହ ନୁହେଁ, ବରଂ ତାଙ୍କର 11 ବର୍ଷୀୟ ସାନ ଭଉଣୀ ସହ ମଧ୍ୟ ଦୁଷ୍କର୍ମ କରୁଥିଲା ଅଭିଯୁକ୍ତ ବାପା। ପୀଡ଼ିତାଙ୍କ ପାଖରୁ ଅଭିଯୋଗ ପାଇବା ପରେ ଅଭିଯୁକ୍ତ ବାପା ବିରୁଦ୍ଧରେ ମାମଲା ରୁଜୁ କରିଛି ପୋଲିସ। ଅଭିଯୁକ୍ତ ବିରୁଦ୍ଧରେ ଧାରା 376(2), 376(2), 313, 506, 323 ଓ 354A(1) ଅଧୀନରେ ମାମଲା ରୁଜୁ କରିଛି ପୋଲିସ। ଯେହେତୁ ପୀଡ଼ିତା ଜଣେ ନାବାଳିକା, ତେଣୁ ପୋକ୍ସୋ ଆକ୍ଟରେ ବି ମାମଲା ରୁଜୁ ହୋଇଛି। ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ବେଳେ ମାମଲା ସମ୍ପର୍କରେ ପଚରାଉଚରା ଜାରି ରହିଛନ୍ତି ଜଣାପଡ଼ିଛି।